ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଟିକେ ବାହାରି ପଡ଼ିଲୁ ସବୁ ଯିବା, ବାପା, ମୁଁ, ମମି, ପୂଜା କରିବା ପାଇଁ ରଥରେ। କାହିଁକିନା ଭିଡ଼ ହେଇଯିବ, ସିଏ ଲାଇନ୍ରେ ଛିଡ଼ା ହେଇପାରିବେନି। ସେଥିପାଇଁ ସକାଳୁ ସକାଳୁ, ସମୟ ହେଇଛି 6:30। ସକାଳୁ ସକାଳୁ ବାହାରିକି ଯାଇକି ପୂଜା କରି ଆସିଲେ ପୁଣି ମୁଁ ଦୋକାନ ଯିବି। ସେଥିପାଇଁ କାଲି ମମି କହିଲା ଟିକେ ଜଲ୍ଦି ବାହାରି ପଡ଼ିକି ଯାଇକି ପୂଜା କରିଦେଇ ଆସିବା, କାହିଁକିନା ଭିଡ଼ ହେଇଯିବ। ଆଜି ରଥ ଟଣା କାର୍ଯ୍ୟ, ଭିଡ଼ ହେଇଯିବ। ସେଥିପାଇଁ ଯାଇକି ଏତେ ସମୟ ଛିଡ଼ା ହେଇହେବନି ଲାଇନ୍ରେ। ସେଥିପାଇଁ ସକାଳୁ ବାହାରିଯିବା, ଫାଙ୍କା ଟିକେ ଫାଙ୍କା, ତଥାପି ଲୋକ ଆସିସାରିବେନି, ବଟ୍ ଟିକେ ଫାଙ୍କା ଥିବ, ଯାଇକି ପୂଜା କରିଦେଇକି ଆସିବା। ଆଉ ସବୁ ମୁଁ ବାହାରିକି ରେଡ଼ି ହେଇଗଲିଣି, ମମି ବାହାରୁଛି। ମମି ବାହାରି ସାରିଲାଣି, ସିଏ 5ଟା ବେଳୁ ଉଠି ବାହାରି ସାରିଲାଣି। ବାକି ବାପା ଏବେ ଗାଧେଇକି ବାହାରିଲେ, ବାହାରୁଛନ୍ତି। ଯିବା, ଚାଲ ଯାଇକି ଦେଖିବା, ତିନି ଠାକୁରଙ୍କୁ ଦର୍ଶନ କରିବା, ଜଗାକୁ ଦର୍ଶନ କରିବା, ରଥ ଉପରକୁ ଟିକେ ଚଢ଼ିବା। ସେଠି ଯାଇକି ଦେଖାଉଛି ଆପଣଙ୍କୁ। ଆଉ ଚାଲୁ ନୀଳଗିରି। ମମି ଚାଲିଛି, ବାପା ବି ଚାଲିଛନ୍ତି। ରଥ ଉପରକୁ ଯିବା। ଜୟ ଜଗନ୍ନାଥ। ରଥ ପାଖରେ ପହଞ୍ଚିଗଲୁ। ଚାଲ, ରଥ ଉପରକୁ ଯିବା।
ଆଉ ତୁ ଆଉ ରହିବୁନି। ଆଉ ରଥ ଚାଲିଲା ବେଳେ କିଏ ରହିବ?
ରଥ ଚାଲିଲା ବେଳେ କହିହବ।
ହଁ ନା, ତୁ ନ ଲାଗି ସେ କରିବ। ହଁ ନା, ତୁ ରହିଲେ ଆମେ ସିନା କାମଟା ଜାଣିଛୁ। ତାପରେ ଚାର ନାଗି ସାରିଲା ପରେ ତୁ ତୋର ଯା, ତୋ ନନା ବସିବୁ ମନକୁ। ଚାର ନାଗି ସାରିଲା ପରେ ତୋ ନନା ବସିବ।
ହଁ, ହେଲା।
କିନ୍ତୁ ସେତେବେଳେ କାହାରିକି ନୂଆ ଲୋକଙ୍କୁ
ରଥ ଉପରେ ପହଞ୍ଚିଗଲୁ ସାଙ୍ଗମାନେ, ଦେଖନ୍ତୁ ଆମ ଏଇଟା ରଥ ଉପରୁ, ରଥ ଚାରିପଟିଆ। ଏଇଠି ଆମର ତିନି ଠାକୁର।
ସେ ପଳେଇଯିବ, ସେଠୁ ମୋ ନନା ଆସିବ।
ଜାଣିପାରୁନାହାନ୍ତି ତ।
ଇଏ ଆମର ଶ୍ରୀମନ୍ଦିର।
ମୁଁ ବସିବା କେତେ ବାପା ଥିଲାବେଳେ କହିଲା ତୁ ଚାଲୁନା, ବାପା କହିଲେ ନା ନା।
ପୂଜା ସରିଲା, ବର୍ଷା ବି ଟିକେ ଟିକେ ପକେଇଲାଣି। ପୂଜା ସରିଗଲା, ବାପା ମମି ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ବର୍ଷା ବି ଟିକେ ଟିକେ ପକେଇଲାଣି। ଦୋକାନ ସବୁ ଦେଖନ୍ତୁ। ଇଏ ହେଲା ଆମର ରଥ ଆଜି ଯେ 3:30 4ଟା ବେଳକୁ ରଥ ଟଣା ଆଜି ଆରମ୍ଭ ହେବ। ବର୍ଷା ତ ଆଜି ପ୍ରବଳ ରହିଛି। କ'ଣ କେମିତି ରଥ ଟାଣିବେ, ଲୋକ କେମିତି ଆସିବେ, ଦେଖିବା ପାଇଁ ପଡ଼ିବ। ଚାଲ, ଗୋଟେ ଦୋକାନରେ ଛିଡ଼ା ହେଇଯିବା ପାଖରେ, ବର୍ଷା ଛାଡ଼ିଲେ ଟିକେ ଯିବା। ଆଉ ଚାଲ। ଦୋକାନ ସବୁ ବସେଇଛନ୍ତି, ଭୋଗ ଦୋକାନ।
ଖଣ୍ଡାଟା ଟିକେ ଗୁଡ଼େଇ ଦେ, ଏ ବାପା ହାତରୁ ଗୁଡ଼େଇ ଦେନି।
ତୁ ଗୁଡ଼େଇ ଦଉନୁ? ନାଇଁ ନାଇଁ, ଗୁଡ଼େଇ ଦେ। ଏଇଠି ଖୋଲ, ଏଇଟା ଖୋଲ। ହଁ, ଏଇଟା ଖୋଲ, ଏଇ କଟା। ହଁ, ସେଇଟା, ସେଇ କଟା, ଏକଟା ତଳଟା ଲ, ଏଇଟା ଏଇଟା ଏଇଟା। ହଁ, ସେଇଟା। ହଁ, ଗୁଡ଼ା।
ଆସନ୍ତା ବର୍ଷ ଏଇ ଦିନକୁ ଯାକ ହାତ ଉଠୁଥିବ।
ମମି ଝଣ୍ଡା ପିନ୍ଧଉଛି ବାପାଙ୍କୁ।
ତା ଆଗରୁ ବି ସେମାନେ ଚେଷ୍ଟା ନ କରିକି ତାଙ୍କର ଭଲ କରିବାର ଅଛି।
ତୁ ତ କହିସାରିଲୁଣି ଆସନ୍ତା ବର୍ଷକୁ ଆଉ କହିସାରିଲୁଣି।
ହଁ ଯେ, ଆସନ୍ତା ବର୍ଷ ଏଇ ଦିନକୁ ଫେର ଦର୍ଶନ ତାଙ୍କର।
ଭୋଗ ଖାଇଦେବା, ଭୋଗ ଖାଇଦେଇକି ପଳେଇବା ଦୋକାନ। ଦେ ଦେ ଦେ, ଶୀଘ୍ର ଦେ।
ଜାଣିଛ?
ହୁଁ।
ବଡ଼ ବୁଢ଼ାପା ନା ଝିଅ କନ୍ୟା ଗଲା, ତାର ପୁଅ ଝିଅ ନାହିଁ ତ ଝିଅ କନ୍ୟା ହେଲା, ସେ ବୋଳ ବଢ଼ିଆ ଦିଆଗଲା। ଯେମିତି ଆମର ରାଧାନାରାୟଣ ପାଗିଲେନି ନା, ସେଇଠି ସେ ଗୋଟେ ଘରକୁ ଦିଆଗଲା, ବଡ଼ ପିଇସିକି ଦିଆଗଲା ଆଉ ସାନ ପିଇସିକି ସେମାନେ ତାଙ୍କର ସମ୍ପିଲେ। ସେମାନେ ସେଠୁ ଆସିଥିଲେ କିଛି କେଉଁଠୁ ନା, ସେଠୁ ଯେଉଁ ଆସିଲେ ସେ ନୀଳଗିରି ରଜାରେ ସ୍ୱତନ୍ତ୍ର କର୍ତ୍ତୃତ୍ୱ ଥିଲା କେହି ସେ ଶେଷ ପର୍ଯ୍ୟନ୍ତ।
ମିଠେଇ ଟିକେ ଖାଆନ୍ତି ରଥର।
ଥିଲା, ସିଏ କିଛି କଲେ ନା, ସେତେବେଳେ ଏ ଯେଉଁ କାଠକଟା ବାହୁକଟା କର୍ତ୍ତ ନାହିଁ ନା, ଏମାନେ ମୋ ମାନେ ଶଙ୍କର ବେହେରା ଆଉ ଦାମ ବେହେରା, ସେମାନେ କାଠକଟା ଶିଖିଥିଲେ। ସେ ସେଇଠୁ ସେତେବେଳେ ମାନେ ଜମିଦାର ଆଉ ରଜା ବାଦଶାହଙ୍କର ବ୍ୟତୀତ ଆଉ କାହାର ଫର୍ଣ୍ଣିଚର କାମ ହେଉନଥିଲା। ସେ କ'ଣ କଲେ ନା, ସେଇଠୁ ଆସିକି ରହିଲେ କେଇଠି ରଜାଙ୍କର କାଠ କାଟିଲେ ମଜୁରୀ କରି। ସେ ଯେଉଁ କାଠ ସେଠି କାଟିଲେ, ଏମାନେ ରଜା ଯେଉଁ ଯାଆନ୍ତି ସେଠିକି, ସେ ଆସିକି କହିଲେ, ଏମାନଙ୍କୁ କହିଲେ।
ପନିରଟା ଦଉନା, ଭାଙ୍ଗିବିନି ଏତେ ହଉନି ରେ, ଦେମି ସେମାନଙ୍କୁ ଦେମି, ଛେଚାଟା ଆଣେ।
ଜାଣେ କାଠ କାଟ ଚାଲ। ସେଠୁ କାଠ ଆସ୍ତେ ଆସ୍ତେ କାଟିବି ଦେଇକି ସେ ଘିନି ଆସିଲେ। ଘିନି ଆସିକି କ'ଣ କଲେ ନା, ଏଇ ଛୁଆଟା ବାହାରିଗଲା।
ପୂଜା ପୂଜା ସରିଗଲା। ଦୋକାନରୁ ଆସିକି ପୂଜା ସାରିଦେଲି। ଦୋକାନରେ ଖାଉଛି ରୁଟି ଆଉ ଆଳୁ ବିଲାତି ଝୋଳ ହେଇଛି। ବର୍ଷା ହେଉଥିଲା, ଏବେ ତ ଆଉ ବର୍ଷା ନାହିଁ, ଖରା ଦେଖାଲାଣି। କାହିଁକିନା ରଥ ଟଣା ହେବ, ପାଗ ପୁରା ଜବରଦସ୍ତ ଲୋକଙ୍କ ପାଇଁ କରିଦେଲା। ଲୋକ ସବୁ ଯିବେ ଆଜି ଆମର, ଆଜି ଆଉ କାଲି ରଥ ଟଣା 2 ଦିନ। ଖାଇଦେବା, ଦେଖିବା ହବ ଯଦି ରଥକୁ ଯିବା, ନହେଲେ ନାହିଁ। ଆଉ ଖାଇଦେଲି, ଗରମ ଭାତ ଥିଲା, ଭାତ ଆଉ ମିଲମେକର ଝୋଳ, ଶାଗ ଆଉ ବିଲାତି ବଡ଼ି ଚଟଣି ଥିଲା, ଖାଇଦେଲି। ପାଗ ତ ଭଲ କରିଛି। ଆଉ ତ ରଥ ଟଣା ତ ଯିବିନି, କାହିଁକିନା ମୁଁ ଭିଡ଼ରେ ଯାଏନି ଏମିତି। ବାକି ଚାଲ ଟିକେ ଯିବା ପଡ଼ିଆ ଆଡ଼େ, କିଏ କିଏ ଆସୁଛନ୍ତି ଦେଖିବା, ଅଛନ୍ତି ନା ପିଲା ନା ପଳେଇଛନ୍ତି ରଥ ପାଇଁ, ଗଲେ ଜଣାପଡ଼ିବ। ଚାଲ ଯିବା।